ହାଏ ପିଲାମାନେ, ଆଜି ଆମେ ହର୍ଷଉକାର ଯୋଗ ମାତ୍ରା ପଢ଼ିବା ଏବଂ ଶିଖିବା। ଆମେ ଅକ୍ଷର ସହ ହର୍ଷଉକାର ମାତ୍ରା ଲଗେଇ କେମିତି ପଢ଼ନ୍ତି ଆଜି ଏ ଭିଡ଼ିଓରେ ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହର୍ଷଉକାର ଯୋଗ। କ ଯୁକ୍ତ ହର୍ଷଉ କୁ, କ ଯୁକ୍ତ ହର୍ଷଉ କୁ। କରେ ହର୍ଷଉକାର ମାତ୍ରା ଦେଲେ ଆମେ କୁ ପଢ଼ିବା। ଖ ଯୁକ୍ତ ହର୍ଷଉ ଖୁ, ଖ ଯୁକ୍ତ ହର୍ଷଉ ଖୁ। ଗ ଯୁକ୍ତ ହର୍ଷଉ ଗୁ, ଗ ଯୁକ୍ତ ହର୍ଷଉ ଗୁ। ଘ ଯୁକ୍ତ ହର୍ଷଉ ଘୁ, ଘ ଯୁକ୍ତ ହର୍ଷଉ ଘୁ। ଚ ଯୁକ୍ତ ହର୍ଷଉ ଚୁ, ଚ ଯୁକ୍ତ ହର୍ଷଉ ଚୁ। ଛ ଯୁକ୍ତ ହର୍ଷଉ ଛୁ, ଛ ଯୁକ୍ତ ହର୍ଷଉ ଛୁ। ଜ ଯୁକ୍ତ ହର୍ଷଉ ଜୁ, ଜ ଯୁକ୍ତ ହର୍ଷଉ ଜୁ। ଝ ଯୁକ୍ତ ହର୍ଷଉ ଝୁ, ଝ ଯୁକ୍ତ ହର୍ଷଉ ଝୁ। ଟ ଯୁକ୍ତ ହର୍ଷଉ ଟୁ, ଟ ଯୁକ୍ତ ହର୍ଷଉ ଟୁ। ଟରେ ହର୍ଷଉକାର ମାତ୍ରା ଦେଲେ ଆମେ ଟୁ ଉଚ୍ଚାରଣ କରିବା। ଠ ଯୁକ୍ତ ହର୍ଷଉ ଠୁ, ଠ ଯୁକ୍ତ ହର୍ଷଉ ଠୁ। ଡ ଯୁକ୍ତ ହର୍ଷଉ ଡୁ, ଡ ଯୁକ୍ତ ହର୍ଷଉ ଡୁ। ଢ ଯୁକ୍ତ ହର୍ଷଉ ଢୁ, ଢ ଯୁକ୍ତ ହର୍ଷଉ ଢୁ। ତ ଯୁକ୍ତ ହର୍ଷଉ ତୁ, ତ ଯୁକ୍ତ ହର୍ଷଉ ତୁ। ଥ ଯୁକ୍ତ ହର୍ଷଉ ଥୁ, ଥ ଯୁକ୍ତ ହର୍ଷଉ ଥୁ। ଦ ଯୁକ୍ତ ହର୍ଷଉ ଦୁ, ଦ ଯୁକ୍ତ ହର୍ଷଉ ଦୁ। ଧ ଯୁକ୍ତ ହର୍ଷଉ ଧୁ, ଧ ଯୁକ୍ତ ହର୍ଷଉ ଧୁ। ନ ଯୁକ୍ତ ହର୍ଷଉ ନୁ, ନ ଯୁକ୍ତ ହର୍ଷଉ ନୁ। ପ ଯୁକ୍ତ ହର୍ଷଉ ପୁ। ପରେ ହର୍ଷଉକାର ମାତ୍ରା ଦେଲେ ଆମେ ପୁ ଉଚ୍ଚାରଣ କରିବା। ଫ ଯୁକ୍ତ ହର୍ଷଉ ଫୁ, ଫ ଯୁକ୍ତ ହର୍ଷଉ ଫୁ। ବ ଯୁକ୍ତ ହର୍ଷଉ ବୁ, ବ ଯୁକ୍ତ ହର୍ଷଉ ବୁ। ଭ ଯୁକ୍ତ ହର୍ଷଉ ଭୁ। ଭରେ ହର୍ଷଉକାର ମାତ୍ରା ଦେଲେ ଆମେ ଭୂ ଉଚ୍ଚାରଣ କରିବା। ମ ଯୁକ୍ତ ହର୍ଷଉ ମୁ, ମ ଯୁକ୍ତ ହର୍ଷଉ ମୁ। ଲ ଯୁକ୍ତ ହର୍ଷଉ ଲୁ, ଲ ଯୁକ୍ତ ହର୍ଷଉ ଲୁ। ସ ଯୁକ୍ତ ହର୍ଷଉ ସୁ। ସରେ ହର୍ଷଉକାର ମାତ୍ରା ଦେଲେ ସୁ ଉଚ୍ଚାରଣ କରିବା। ଏଇଟା ହେଉଛି ତାଲବେ ସ। ସ ଯୁକ୍ତ ହର୍ଷଉ ସୁ, ସ ଯୁକ୍ତ ହର୍ଷଉ ସୁ। ଏଇଟା ମୂର୍ଦ୍ଧନ୍ୟ ସ। ସ ଯୁକ୍ତ ହର୍ଷଉ ସୁ, ସ ଯୁକ୍ତ ହର୍ଷଉ ସୁ। ଏଇଟା ଦନ୍ତେ ସ। ହ ଯୁକ୍ତ ହର୍ଷଉ ହୁ। ହରେ ହର୍ଷଉକାର ମାତ୍ରା ଦେଲେ ଆମେ ହୁ ଉଚ୍ଚାରଣ କରିବା। ପିଲାମାନେ, ଏହି ଭିଡ଼ିଓରେ ଆମେ ଗୋଟିଏ ଅକ୍ଷର ସହ ହର୍ଷଉକାର ମାତ୍ରା ଲଗେଇ ପଢ଼ିବା ଜାଣିଲେ। ପର ଭିଡ଼ିଓରେ ଆମେ ଦୁଇଟି ଅକ୍ଷର ସହ ହର୍ଷଉକାର ମାତ୍ରା ଲଗେଇ ପଢ଼ିବା ଜାଣିବା। ପିଲାମାନେ, ଭିଡ଼ିଓଟିକୁ ଆଉ ଥରେ ଦେଖ ଏବଂ ନିଜେ କହିବାକୁ ଚେଷ୍ଟା କର। ଭିଡ଼ିଓଟିକୁ ଲାଇକ୍ ଦେବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। Thanks, bye.